ଘାଣ୍ଟ ପାଇଁକା କଟା ହଉଛି ପରିବା। ଆହୁରି କଟା ହବ, କଟା ହେଇନି ପରିବା। ଲଙ୍ଗ ଭିଡ଼ିଓ ନହେଲେ।
ଚାଲିଛି ଆଜି।
ଘାଣ୍ଟ ହବ।
କି ଘାଣ୍ଟ ଇଏ?
ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟ। କଣ ମାଛ ଫାଛ ପକଉଛ ଆଜି?
ରୋହି ମୁଣ୍ଡ ଟିକେ ପଡ଼ିବ, ପାତୁଆ ଟିକେ ପଡ଼ିବ, ଚିଙ୍ଗୁଡ଼ି ଟିକେ ପଡ଼ିବ। ଘାଣ୍ଟ ଟିକେ ହବ ଆଉ।
ଆଚ୍ଛା, ମାନେ ଟିକେ ଘାଣ୍ଟ ହବ, ଚିଙ୍ଗୁଡ଼ି ଟିକେ ପଡ଼ିବ।
ଆମ ଦିଅରଙ୍କର ଟିକେ ମନ ହେଇଛି ଘାଣ୍ଟ ଖାଇବାକୁ ତ, ସେଥିପାଇଁ ଟିକେ ଘାଣ୍ଟ କରାହଉଛି ଆଜି।
ହଁ, ଇଏ କ'ଣ ଏଇସବୁ ଏଇ ପନିପରିବା ସବୁ ପକେଇବ?
ହଁ, ଆଳୁ, ବାଇଗଣ, କଖାରୁ, ଖମ୍ବା ଆଳୁ ଆଉ କନ୍ଧମୂଳ, ଗାଜର, ପୋଟଳ ସବୁ ପଡ଼ିବ ଆଉ। ଆଉ ଘାଣ୍ଟଟା କେମିତି ହବ ସବୁ
ମାନେ
ଘାଣ୍ଟ ବନେଇବ କିଏ ସେ? ତମେ ବନେଇବ ତ?
ଚୁଙ୍ଗୁଡ଼ି ଆଉ ପାତୁଆ ଦିଟା, ଆଉ କଣ ରୋହି ମୁଣ୍ଡ କଣ ଆଣିଛ? କିଏ ଆଣିଲା?
ହଁ, ଏ ଦେଖ, ଆମର ଜଣେ ଭାଉଜ ଆଜି ଆସିଲା ଆମ ଘରକୁ। ଆମ ବର୍ତ୍ତମାନ ଆମ ଟ୍ରେନ୍ ବାଲା ଘର ଭିତରେ ବସିକି ସେ ହାଲୋ ହାଲୋ କରୁଛନ୍ତି କ'ଣ ଦେଖ। ସେ ବର୍ତ୍ତମାନ ପଖାଳ ମାରିଦେଇକି ଆସିଛନ୍ତି, ବଢ଼ିଆ ପଖାଳ ମାରିକି ଆସିଛନ୍ତି। ତାଙ୍କ ଆଖିରୁ ନିଦ ଯାଉନି ଏବେ, ନିଦ ଖାଲି ମାଡ଼ି ମାଡ଼ି ହଉଛି ତାଙ୍କୁ। ଆମ ଘରେ ବିଲେଇ ସବୁ ଅଛନ୍ତି, ଏମାନେ ସବୁ ଅଛନ୍ତି।
ଓଲୋ ଓଲୋ, କଣ କହୁଛ? କଣ କହୁଛ? ତମର କଣ ଦରକାର ଅଛି? କଣ ଗୋଟେ
କଣ କଣ ଘାଣ୍ଟୁଛ?
ଇଏ ଏବେ ଗରମ ମସଲା, ଜିରା, ଧନିଆ, ଖଡ଼ା, ସବୁ ଖଡ଼ା ମସଲା, ତାପରେ ପିଆଜ ପଡ଼ିଲା।
ଚିଙ୍ଗୁଡ଼ି ଭଜା ହେଇକି ରଖା ହେଇଛି, ମାଛ ମୁଣ୍ଡ, ପାତୁଆ, କଖାରୁ, ଆଳୁ, ସାରୁ, ବାଇଗଣ, କନ୍ଦମୂଳ, ବାଇଗଣ, ଗାଜର।
ଏବେ କଣ କଣ ପକେଇଲଣି?
ଖରଡ଼ା ହଉଛି, ତାପରେ ପରିବା ପଡ଼ିବ ଆଉ।
ପରିବା ମାଛ ପକେଇଛ ନା?
ହଁ, ମାଛ ପଡ଼ୁଛି, ମସଲା ସବୁ ପଡ଼ୁଛି।
ଆଚ୍ଛା।
ପିଆଜ, ରସୁଣ, ଅଦା।
ଏଠି କଣ ସାଇଡରେ ଚିଙ୍ଗୁଡ଼ି ଅଛି?
ହଁ, ଚିଙ୍ଗୁଡ଼ି ପଡ଼ିବ ଆଉ। ଚିଙ୍ଗୁଡ଼ି ଟିକେ ଭଜା ହେଇକି ଅଛି ଆଉ।
ପରିବା କଟା ହେଇକି ଥୁଆ ହେଇଛି, ସବୁ ମିକ୍ସ ହବ। ଲାଷ୍ଟରେ ଚୁଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି।
ହଁ, ପିଆଜ।
ଖଡ଼ା ମସଲା ସବୁ ପକେଇ ସାରିଲା ପରେ ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ଦେଲ, ତାପରେ ପାତୁଆ, ପାତୁଆ, କଞ୍ଚା ପାତୁଆ।
କଞ୍ଚା ପାତୁଆକୁ କଞ୍ଚା ମାଛ ପଡ଼ିକି ବର୍ତ୍ତମାନ ଏଥିରେ ଖରଡ଼ା ହଉଛି।
ଖରଡ଼ା ହଉଛି। ଆଚ୍ଛା।
ତୁମେ ପୁରା ପ୍ରଫେସନାଲ ରୋଷେଇଆ ଭଳିଆ ରୋଷେଇ କରୁଛ ତ? କେତେ ବର୍ଷର
ଜଣା ପଡୁଛି ମୁଁ ପ୍ରଫେସନାଲ।
ଏଠି ନାନୀ ଘାଣ୍ଟରେ ପକେଇବା ପାଇଁ କନ୍ଦମୂଳ, କଣ ଛାଣୁଛ?
ଖମ୍ବ ଆଳୁ।
ଖମ୍ବ ଆଳୁ ଆଉ ପୋଟଳ।
ଆଉ ଗାଜର ଟିକେ ଛଣା ହବ ଆଉ ପୋଟଳ ଟିକେ ଛଣା ହବ। ସେଟା ପାଣିଚିଆ ଜିନିଷ ନା, ଟିକେ ଛାଣିଦେଲେ ଟିକେ ଟେଷ୍ଟ ଆସିବ। ଘାଣ୍ଟରେ ନହେଲେ ପାଣି
ଆଚ୍ଛା, ଦି ଦିଟା ରୋଷେଇଆ ଲାଗିଛନ୍ତି, ଆମେ ସବୁ ଯୋଗଉଛୁ। ହଁ, ଆଚ୍ଛା, ହଉ।
ପଡ଼ି ସାରିଲାଣି, ଏବେ ବାଇଗଣ ଆଡ଼୍ ହେଲା। ମସଲା ପରେ, ସବୁ ମସଲା ପରେ ବାଇଗଣ ଆଡ଼୍ ହେଲା, ଆଉ କିଛି ପଡ଼ିନି।
ଆଚ୍ଛା, ଓହୋ, ଏଇଟା ଭଲସେ ଖରଡ଼ା ହବ ବାଇଗଣଟା ମେଲ୍ଟ ହେଲା ଯାଏ। ତାପରେ ଭେଜିଟେବୁଲ ସବୁ ପଡ଼ିବ।
ହଁ।
ଏଠି ପୋଟଳ ଛଣା ହେଇଛି, ପୋଟଳ ଛଣା ହେଇକି ସେ ତରକାରୀ ଦିଆହବ। ସବୁ ପନିପରିବା ପକା ହେଇଛି, ଘଣ୍ଟା ହଉଛି। କଣ ପନିପରିବା ପଡ଼ିଲା?
ହଁ, ସବୁ ପନିପରିବା ପଡ଼ିଛି। ସବୁ ଦୁନିଆରେ ଯେତେ ପନିପରିବା ସବୁ।
ଆରେ, ପୋଟଳ ବାକି ଥିଲା। କେତେ କିଲୋ ପନିପରିବା ହବ ଇଏ?
ଇଏ 5ରୁ 6 କିଲୋ।
5ରୁ 6 କିଲୋ? ବାପରେ।
ଏଥିରେ ହରଡ଼ ଡାଲି କଷା ହେଇଛି ନା? ହରଡ଼ ଡାଲି, ମୁଗ ଡାଲି ମିଶେଇକି ସିଟି ଦିଆହେଇଛି। ସିଝା ଡାଲି, ହରଡ଼ ଡାଲି, ମୁଗ ଡାଲି ସିଝା ଏଥିରେ ପଡ଼ିବ।
ଏବେ କିଚେନ୍ କିଙ୍ଗ ପଡ଼ିବ, ଚିକେନ ମସଲା। ହଁ।
ଭାଇ ଭାଇ।
ଜାଣିଛି। ହଁ। ଜିରା ଗୁଣ୍ଡ ଆଉ ପକେଇବେନି? ଜିରା ଗୁଣ୍ଡ।
ପାଣି ପକେଇ କରିବି, ସେ କାଢ଼ିବି।
ଚିକେନ କିଙ୍ଗ ପକା। କିଚେନ୍ କିଙ୍ଗ କେତେ ପଡ଼େ ଦେଖିଲେ?
ଏ 2 ଚାମଚ ହବ, ହେଇଯିବ। କିଚେନ୍ କିଙ୍ଗ ମସଲା ହେଇଗଲା।
ହେଇଗଲା।
ଚିକେନ ମସଲା।
ଚିକେନ ମସଲା ପଡ଼ିବ। ଆଉ ଟିକେ ତଳକୁ ପକଉନ।
ସରିଗଲା ଚିକେନ ମସଲା। ଚିକେନ ମସଲା ତ ଭଜା ଜିରା ଗୁଣ୍ଡ। ତାପରେ ଗରମ ପାଣି ଦେଇଦେବା। ହଁ, ଜିରା ଗୁଣ୍ଡ ପଡ଼ୁଛି। ଚିଙ୍ଗୁଡ଼ି। ହଁ, ସେତିକି ରଖି ପକେଇଦେ। ହଁ, ସେତିକି ରଖିଦେ। ୱାଓ, ଟେଷ୍ଟି ଦେଖାଯାଉଛି। ତାପରେ ଭଲକି କଷେଇ ଦିଅ, ସେ ଚିଙ୍ଗୁଡ଼ି ଭିତରେ ମସଲା ଟିକେ। ଆଉ ଟିକେ କଷା।
ହଁ। ଏତିକି ତ ଅଛି।
ଗରମ ପାଣି।
ଗରମ ପାଣି।
ଆଉ ଆମେ ଗରମ ପାଣି ଟିକେ ଅଧିକା ଆଡ଼୍ କଲୁ, କାହିଁକିନା ସେ ସବୁ ପରିବା ପାଣିକୁ ଭିଡ଼ିଦେବ।
ବସିଯିବ।
ଡାଲି ବି ପଡ଼ୁଛି। ଆଉ ପାଣି ଦେବି?
ନା, ଘୋଡ଼େଇ ଦେବା, ଛାଡ଼ିଦେବା।
ହୁଁ, ଏବେ ଠିକ୍ ହେବ। ଆମ ବାଡ଼ିରେ ଧନିଆ ପତ୍ର ହେଇଛି। ଧନିଆ ପତ୍ର, ବଡ଼ ଧନିଆ, ଆକୁ ନେଇକି ମୁଁ
ପକେଇବି ଘାଣ୍ଟରେ।
ଏବେ ପଡ଼ିବନି, ଏବେ ପଡ଼ିବନି।
ହଁ, ମୁଁ ରେଡ଼ି କରି ରଖିଛି ଧନିଆ ପତ୍ର। ଆଉ ପାଣି ଦରକାର ନାହିଁ। ତାକୁ ପାଣି ଦେଇକି ଟିକେ ସମୟ ଘୋଡ଼େଇକି ଛାଡ଼ିଦେଲେ ସେ ମିକ୍ସ ହେଇଗଲା ଏବେ। ଆଉ ସିଝିବ ନାଇଁ? ଠିକ୍ ତ ଅଛି। ହଁ।
ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ପଡ଼ିକି ଓହ୍ଲା ହେବ। ହଁ।
ଘାଣ୍ଟିଟା ଦରକାର।
ଏଇ ଚକୋଲେଟ୍ ଥୋ।
ବନ୍ଦ କରିଦବା, ଉଠେଇନି।